ଆରମ୍ଭ ହେଲାଣି ନିର୍ବାଚନୀ ପାଇଁ ପ୍ରସ୍ତୁତି। କମ୍ପୁଛି ମଇଦାନ, ଥରହର ହେଉଛି ନେତାଙ୍କ ଛାତି। ଆଗରେ ରହିଛନ୍ତି ହେଭିୱେଟ୍ ନେତା। ଆଜି ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନ। ଏଥିରେ ସମସ୍ତ ସଂସଦୀୟ କ୍ଷେତ୍ର ଓ ଏହା ଅଧୀନରେ ଥିବା ସମସ୍ତ ବିଧାନସଭା କ୍ଷେତ୍ରର ହେବ ମତଦାନ। ମୋଟ 35ଟି ନିର୍ବାଚନ ମଣ୍ଡଳୀର ଆଜି ଭୋଟ ଦେବେ ଜନସାଧାରଣ। ମୋଟ 9162ଟି ବୁଥରେ ହେବ ମତଦାନ। ତେବେ ଖଲିକୋଟରେ ନିର୍ବାଚନ ପାଇଁ ସୁରକ୍ଷା ବ୍ୟବସ୍ଥା ବେଶ୍ କଡ଼ାକଡ଼ି କରାଯାଇଛି। ଏନେଇ ସକାଳୁ ସଜାଗ ରହିଛନ୍ତି ପୁଲିଂ ତଥା ପ୍ରିଜାଇଡିଂ ଅଫିସରମାନେ। ଏଇଠି ନିର୍ଦ୍ଧାର ହେବ ନେତାଙ୍କ ଭାଗ୍ୟ। କାହାକୁ ବାଛିବେ ଭୋଟର, କିଏ ହାତେଇବ ଓଡ଼ିଶା, ଏହାକୁ ନେଇ ଏବେ ନେତାଙ୍କ ଛାତି ହେଉଛି ଧଡ଼ଧଡ଼। କାହାକୁ ଗ୍ରହଣ କରିବେ ଭୋଟର? ସେପଟେ ଦୁଇ ଦଳଙ୍କୁ ଆଡ଼େଇ କଂଗ୍ରେସ ଜିତିବା ପାଇଁ କରୁଛି ଶକ୍ତି ପ୍ରଦର୍ଶନ। ଭୋଟ ହାତେଇବା ପାଇଁ ଦିନ ରାତି କରୁଛି କସରତ। ତେବେ ତିନି ପ୍ରମୁଖ ରାଜନୈତିକ ଦଳର ହେଭିୱେଟ୍ ନେତାଙ୍କ ହେବ ଭାଗ୍ୟ ପରୀକ୍ଷା। ସେପଟେ ଆଜି ଦେଶରେ ଲୋକସଭା ନିର୍ବାଚନର ପଞ୍ଚମ ପର୍ଯ୍ୟାୟ ମତଦାନ ପ୍ରକ୍ରିୟା ଜାରି ରହିଛି। ଏଥିସହ ଉତ୍ତରପ୍ରଦେଶର ରାୟବରେଲୀ ସଂସଦୀୟ ଆସନରେ ଭୋଟିଂ ପ୍ରକ୍ରିୟା ଜାରି ରହିଛି। ତେବେ ଏଠାକାର ମତଦାନ କେନ୍ଦ୍ରରେ ଇଭିଏମ୍ ମେସିନ୍ ଖରାପ ପାଇଁ ଭୋଟରଙ୍କ ମଧ୍ୟରେ ଅସନ୍ତୋଷ ଦେଖିବାକୁ ମିଳିଛି। ଏଠାରେ 20ରୁ ଅଧିକ ଇଭିଏମ୍ ମେସିନ୍ ଅଚଳ ହୋଇଯାଇଛି। ମତଦାନ ସୁରୁଖୁରୁରେ କରିବା ପାଇଁ ଅନ୍ୟ ଇଭିଏମ୍ ମେସିନ୍ ଅର୍ଡର କରାଯାଇଛି। Bureau report, Sunstar TV.